କଟକରେ ଆତଙ୍କ ସୃଷ୍ଟି କରିଥିବା ଦୁଇ ପେସାଦାର ଲୁଟେରାଙ୍କ ସହ ତିନି ଜଣଙ୍କୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସର ମାଲଗୋଦାମ ଥାନା। ଗିରଫ ତିନି ଅଭିଯୁକ୍ତ ହେଲେ ମୁଖ୍ୟ ଅଭିଯୁକ୍ତ ରାଜା ଓରଫ ବିଶ୍ୱନାଥ ନାୟକ, ଦୀପୁ ଓରଫ ହୃଦାନନ୍ଦ ସିଂ ଓ ଉମେଶ ଚନ୍ଦ୍ର ସାହୁ। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ଦୁଇଟି ସୁନା ଚେନ୍, ବନ୍ଧୁକ, ଗୁଳି, ଫୋନ୍ ଓ ବାଇକ୍ ଜବତ କରାଯାଇଛି। ରାଜା ଓ ଦୀପୁ ବୁଧବାର କଟକ ଛତ୍ରବଜାର ଓ ବଜ୍ରକବାଟି ଅଞ୍ଚଳରେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ କରି ଫେରାର ହୋଇଯାଉଥିଲେ। ହେଲେ ଛତ୍ରବଜାରରେ ବନ୍ଧୁକ ଦେଖାଇ ଚେନ୍ ଛିଣ୍ଡାଇବା ସମୟରେ ଦୀପୁକୁ ସ୍ଥାନୀୟ ଲୋକେ ଧରି ନିର୍ଦ୍ଧୁମ ଛେଚା ଛେଚିବା ସହିତ ପୋଲିସର ଜିମା ଦେଇଥିଲେ। ଏନେଇ ମାଲଗୋଦାମ ଥାନାରେ ଏତଲା ପରେ ମାଲଗୋଦାମ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ତଦନ୍ତ କରି ରାଜା ସହ ଲୁଟ୍ ସୁନା ଅଳଙ୍କାର ନେଇଥିବା କୁଜଙ୍ଗ ଅଞ୍ଚଳର ଉମେଶ ଚନ୍ଦ୍ର ସାହୁଙ୍କୁ ଗିରଫ କରିଥିଲେ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ରାଜା ଗତ ମାସରେ ଜେଲ୍ରୁ ଫେରିଥିଲା। ତା ନାଁରେ ବିଭିନ୍ନ ଥାନାରେ 23ଟି ମାମଲା ରହିଛି। ଦୀପୁ ନାଁରେ ଚାରୋଟି ଓ ଉମେଶ ନାଁରେ ଦୁଇଟି ମାମଲା ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ଗତକାଲି ଆମର ଛତ୍ରବଜାର ଅର୍ବାନ ହାଟ ପାଖରେ ଗୋଟେ ଛିନତାଇର କେସ୍ ରିପୋର୍ଟ ହେଇଥିଲା, ଯାହା ଭିତରେ କି ଭିକ୍ଟିମ୍ ଆଉ ତାଙ୍କର ହଜବେଣ୍ଡ ଗାଡ଼ିରେ ସ୍କୁଟିରେ ଗଲାବେଳେ ଦୁଇ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇକି ତାଙ୍କର ଗୋଲ୍ଡ ଚେନ୍ ଛିନତାଇର ଚେଷ୍ଟା କରିଥିଲେ। ତା ଭିତରେ ସେ ତାଙ୍କର ୱେପନ୍ସ ଦେଖାଇଛନ୍ତି ବୋଲି ଆଲିଗେସନ୍ସ ଆସିଥିଲା, ଏଫଆଇଆର୍ରେ ଲେଖିଥିଲେ। ସେତିକି ବେଳେ ସେଠି କିଛି ଯେଉଁ ନିୟର ବାଇ ଲୋକ ଥିଲେ, ତାଙ୍କେ ବି ଜଣକୁ ଧରିଥିଲେ। ତ ଆମେ ଫର୍ଦର ତାର ପାଖରୁ ଇଣ୍ଟ୍ରୋଗେସନ୍, ତତ୍ସହିତ ତାର ମୋବାଇଲ ଫୋନ୍ ଆଉ ୟାଙ୍କର ଆମର ସାଇବର ସେଲ୍ ସାଙ୍ଗେ ସାଙ୍ଗେ ଲାଗିକେ ତା ଭିତରୁ କିଛି କ୍ଲୁ ପାଇଥିଲା। ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ମାଲଗୋଦାମ police station team led by ଆମର ACP zone 1 Arun Swain, IIC Rajinikanth Das and special squad ପିଲାମାନେ ତାର ଯେଉଁ ଆସୋସିଏଟ୍ସ ଥିଲା, ତାକୁ ଜଗତସିଂହପୁରରେ ପଳେଇଲା ବେଳେ ଧରେଇଛନ୍ତି। ତାଠାରୁ ଯେଉଁ କ୍ରାଇମ୍ରେ ଆର୍ମସ୍ ୟୁଜ୍ ହେଇଥିଲା, 7.65 ଏମ୍ଏମ୍ର କ୍ୟାଲିବରର ସେଇଟା ଆର୍ମସ୍, ତିନିଟା ବୁଲେଟ୍ସ, ଲାଇଭ୍ ଆମ୍ୟୁନେସନ୍ସ, ତା ସହିତ ତାଙ୍କର ଯେଉଁ କ୍ରାଇମ୍ ବେଳେ ଗାଡ଼ି ୟୁଜ୍ ହେଇଥିଲା, ସେଇଟା ଜବତ କରାହେଇଛି। ତତ୍ସହିତ ଯେଉଁଟା କେସ୍ର ଯେଉଁ ତାଙ୍କର ଗୋଲ୍ଡ ଷ୍ଟୋଲନ୍ ଥିଲା, ସେ ଚେନ୍ ବି ଆମେ ରିକଭରି କରିଛୁ। ତାଙ୍କର ଫର୍ଦର ଇଣ୍ଟ୍ରୋଗେସନ୍ ବେଳେ ଜଣାପଡ଼ିଲା କି ସେ ଦିନ ବେଳେ ବି ମଙ୍ଗଳାବାଗ ଥାନାରେ ଗୋଟେ କେସ୍ରେ ଇନଭଲ୍ଭ ଅଛନ୍ତି ବୋଲି। ତ ସେ କେସ୍ ବି କାଲି ଦୋପହରେ ୟା ପୂର୍ବରୁ ବଜ୍ରକବାଟି ରୋଡ଼ରେ ସେମାନେ କରାଇଥିଲେ। ତ ଇଏ ଦୁଇଟା କେସେସ୍ ଆମର କଟକ ୟୁପିଡ଼ିର ସେମାନଙ୍କର କାଲି ସମ୍ପୃକ୍ତି ଥିଲା। ଇଏ ଯେଉଁ ଦୁଇଟା ଆକ୍ୟୁଜ୍ଡ ଅଛନ୍ତି, ସେ ଦୁଇ ଜଣ ଆଉ ଏକ ଯେଉଁ ରିସିଭର ଅଛନ୍ତି, ଯାହା ପାଖରେ ଏମାନେ ଗୋଲ୍ଡ ହ୍ୟାଣ୍ଡ ଓଭର କରାଇଥିଲେ କୁଜଙ୍ଗ ଏରିଆ ଜଗତସିଂହପୁର ଡିଷ୍ଟ୍ରିକ୍ଟର, ତାଙ୍କୁ ଆମେ ଧରା ହେଇଛି। ତାଙ୍କଠାରୁ ବି ରିକଭରି କରାହେଇଛି। ୟା ଭିତରେ ଯେଉଁ ମେନ୍ ଦୁଇଟା ଅଭିଯୁକ୍ତ ଆସିଛନ୍ତି, ଗୋଟେ ହେଉଛନ୍ତି ରାଜା ଆଲିଆସ୍ ବିଶ୍ୱନାଥ ନାୟକ, जो କି ଆମର ଜଗତସିଂହପୁରର ପାରାଦୀପ ବ୍ଲକ ପୋଲିସ ଷ୍ଟେସନର ବାସିନ୍ଦା ଅଛନ୍ତି। ସେ ଆରାଉଣ୍ଡ 23 କେସେସ୍ର ଆଗରୁ ଇନଭଲ୍ଭ ଅଛନ୍ତି। ଅଲଗା ଅଲଗା ପ୍ରକାରର ଛିନତାଇ, ରବରିର କେସେସ୍ ଅଛନ୍ତି ତାଙ୍କ ଅଗେନ୍ଷ୍ଟରେ, ବର୍ଗଲରୀର ଅଛନ୍ତି। ସେକେଣ୍ଡ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଦୀପୁ ଆଲିଆସ୍ ହୃଦାନନ୍ଦ ସିଂ, ତାଙ୍କ ଅଗେନ୍ଷ୍ଟ ବି ଚାରିଟା କେସେସ୍ ଅଛନ୍ତି ଅଲଗା ଅଲଗା ଥାନାରେ ପାରାଦ୍ୱୀପର। ଥର୍ଡ଼ ଆକ୍ୟୁଜ୍ ଯେଉଁ ରିସିଭର ଅଛନ୍ତି, ତାଙ୍କର ବି ଆଗରୁର ଦୁଇଟା କେସେସ୍ର ଇନଭଲଭମେଣ୍ଟ ଅଛି। ଆମ ତରଫରୁ ଏମାନଙ୍କୁ ଆରେଷ୍ଟ କରିକି କୋର୍ଟରେ ଫରୱାର୍ଡ଼ କରାହେଇଛି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।